ଆଉ ଯେଉଁ ସ୍କୁଲରୁ ଯେଉଁ ପିଲାଙ୍କ ବ୍ୟାଗରୁ ଯେଉଁ ତମ୍ବାକୁ ମିଳିଲା, କଣ୍ଡୋମ ମିଳିଲା କି ଯାହା ମିଳିଲା, ଏଇଟା ବାପା ମା ମାନେ ଧରିଛନ୍ତି କି? ତ ଏଇଠି ଭୁଲ କାହାର ରହୁଛି? ଯଦି ପ୍ୟାରେଣ୍ଟସ୍ ମାନେ ନିଜ ଘରେ ପିଲାଙ୍କର ବ୍ୟାଗ୍ ପତ୍ର ରେଗୁଲାର ଚେକ୍ କରୁଥାନ୍ତେ, ତା ଆକ୍ଟିଭିଟିକୁ ତାକୁ ରେଗୁଲାର ତାକୁ ଷ୍ଟଡି କରୁଥାନ୍ତେ, ତାହେଲେ ଆଜି କେହି ପରିସ୍ଥିତି ହେଇନଥାନ୍ତା। ଯେଉଁ କୁନି କୁନି ଛୁଆ ଦୁଇ ଜଣଙ୍କର ଯେଉଁ ଭଳିଆ ଭିଡ଼ିଓ ଭାଇରାଲ ହେଉଛି, କୋଉଥିପାଇଁ ହେଉଛି? ବର୍ତ୍ତମାନ ଆଉ ଗୋଟେ ଓଡ଼ିଶାର ଗୋଟେ ପିଲାଟେ, କୁନି ଛୁଆଟେ, ତା ଟିଚର୍ସକୁ ଯେମିତି ସେ ଗାଳି ଦେଉଛି, କୋଉଠୁ ଶିଖୁଛି ସେଇ ଜିନିଷ? ଏ ଭାଷା ସେ କୋଉଠୁ ଶିଖୁଛି? ଆଉ ଆମ ବାପା ମାନେ ବି ସେମିତି, ଭୁଲ କରିଛୁ, ବାଡ଼େଇଲେ ତାକୁ, ଏମିତି କଥା କହିଲେ, ତ ପିଲାଟି ଡରି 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 ନିଜେ ଚୁପ୍ ହେଇଯାଏ, ସେ କିଛି କହେ ନାହିଁ। ତ ତା ଦ୍ୱାରା କ'ଣ ହୁଏ କି ଗୋଟେ ପିଲାର ଆଟମୋସ୍ଫିୟର ନା ବହୁତ ନେଗେଟିଭ ହେଇଯାଏ ସେଠି। ଆଉ ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ସମୟରେ ସ୍କୁଲ ମାନଙ୍କରେ କାଉନସିଲର ରଖାହେଉଛି। ଗୋଟେ ପିଲାକୁ କାଉନସିଲର ପାଖକୁ କାହିଁକି ନିଆଯାଉଛି? ପ୍ୟାରେଣ୍ଟସ୍ ଆଉ କାଉନସିଲର ଭିତରେ କ'ଣଟା ତଫାତ ଅଛି? କାଉନସିଲ ଆଉ ପ୍ୟାରେଣ୍ଟସ୍ ତଫାତ ଏଇଟା କି କାଉନସିଲର ପାଖରେ ଛୁଆଟି ମନ ଖୋଲିକି କଥା କହିପାରୁଛି, କାରଣ ତାକୁ କାଉନସିଲର କିଛି କହିବନି, ତାକୁ ସେ ଓଲଟା ସପୋର୍ଟ କରିବ, ସେ ଶୁଣିବ, ତାକୁ ଭଲସେ ବୁଝେଇବ। କିନ୍ତୁ ପ୍ୟାରେଣ୍ଟସ୍ଙ୍କ ଠାରୁ ସିଏ ତାହା ପାଇପାରୁନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ତ କହିବାକୁ ଚାହିଁବି କି ବର୍ତ୍ତମାନ ଗୋଟେ ଚେଞ୍ଜେସ୍ ଆସିଛି କି ଆଗରୁ ଯେତେବେଳେ ଆମେ ଛୁଆ ଥିଲୁ, ଆମେ ଯାଇକି ମା ବାପାଙ୍କୁ ସବୁ କଥା କହୁଥିଲୁ। କାହିଁ କହୁଥିଲୁ? କାରଣ ମା ବାପା ମାନେ ଆମ କଥାକୁ ଶୁଣୁଥିଲେ, ସେମାନେ ଖୁସି ହେଉଥିଲେ। କିନ୍ତୁ ବର୍ତ୍ତମାନ ପିଲାମାନଙ୍କ ପଛରେ ମା ବାପା ଗୋଡ଼ଉଛନ୍ତି, କିନ୍ତୁ ପିଲା ଯାଇକି କବାଟ କିଳିକି ମୋବାଇଲରେ ପାଟର୍ନ ରଖୁଛି, ତାକୁ ଅନଲୋଡ଼ କରୁଛି, ସେ ତାର କାମ କରୁଛି। ଆଉ ଯଦି କିଛି ପଚାରୁଛନ୍ତି, ସେ ଆଉ କିଛି ଷ୍ଟୋରି ଟିକେ ବନେଇ ଦେଉଛି। ତ ଏହାର କାରଣ ହେଉଛି, ତ ଫାର୍ଷ୍ଟ ହେଉଛନ୍ତି ପ୍ୟାରେଣ୍ଟସ୍ ମାନେ ହେଉଛନ୍ତି ମେନ୍ ଦାୟୀ। କାହିଁକି ନା ଯେପର୍ଯ୍ୟନ୍ତ ମାନେ ଛୋଟ ଛୁଆ ମନେକର ଥିବେ, ମା ଆଜି ଏୟା କଲି, ସାଙ୍ଗଙ୍କ ସାଙ୍ଗରେ ଗଲି, ବୁଲିଲି, ଚକୋଲେଟ୍ ଖାଇଲି, ଇଏ କଲି, ସେ କଲି, ତ ସେଇଠି ପ୍ୟାରେଣ୍ଟସ୍ ମାନେ କ'ଣ କରନ୍ତି? ତାକୁ ଆକ୍ସେପ୍ଟ କରନ୍ତି। ତ ସେଇଠି ଛୁଆଟି ଗୋଟେ କମ୍ଫର୍ଟ ଜୋନ୍ ନିଜେ ବନେଇଥାଏ କି ଏଇଟା ହେଉଛି ମାନେ ମୁଁ କମ୍ଫର୍ଟ ଅଛି ମା ବାପାଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଯେତେବେଳେ ଛୁଆଟି ବଡ଼ ହୁଏ, ଯଦି କହିବ କି ମା ବାପା କି ଆଜି ମୁଁ ବଙ୍କ କରିକି ଯାଇଛି, ଫିଲ୍ମ ଯାଇକି ଆଟେଣ୍ଡ କଲି, ତାହେଲେ ସେଇଠି ମା ବାପା କ'ଣ କୁହନ୍ତି? ସେଇଠି ରିଜେକ୍ସନଟା ଆସିଯାଏ ସେଠି। ତେଣୁକରି ଯେଉଁଠି ପିଲାମାନଙ୍କୁ ରିଜେକ୍ସନ୍ ଆସିଯାଏ, ସେଇଠି ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କ ଭିତରେ ଗୋଟେ ଗ୍ୟାପ୍ ଆସିଯାଏ ଗୋଟେ। ଆଉ ଯଦି ଆମେ ଖାଲି କହିବା କି ଆମ ପିଲାମାନେ ହେଉଛନ୍ତି ଖରାପ, ତାହେଲେ ଠିକ୍ ଅଛି। ଯେଉଁ ପିଲାମାନେ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ଯେଉଁ ସରାଉଣ୍ଡଟା ସେଠି ଅଛି, ମାନେ ଆମ ପିଲାଙ୍କୁ ଆମେ କହିବା ସେ ଗୋଟେ ସ୍କୁଲରେ ପଢ଼ୁଛି, ସେ ସର୍କଲର ପିଲାମାନେ ସିଗାରେଟ୍ ପିଇଲେ, ମୁଭି ଦେଖିବାକୁ ଗଲେ, ତ ସେଇଠି ଏଇ ଛୁଆକୁ ବି ଇଚ୍ଛା ହେବ କି ନାଇଁ, ମୋତେ ବି ସେଇ ସର୍କଲ ସାଙ୍ଗରେ ମିଶିବାର ଅଛି, ମୋତେ ସେ ପିଲାଙ୍କ ଭଳି ହେବାର ଅଛି। ତେଣୁକରି ସେ କ'ଣ କଲା? ଧୀରେ ଧୀରେ ଲୁଚେଇବା ଷ୍ଟାର୍ଟ କଲା, ଯେହେତୁ ତାକୁ ପ୍ୟାରେଣ୍ଟସ୍ଙ୍କ ତରଫରୁ ଏତେ ସାରା ମାନେ ଅବଜେକ୍ସନ୍ ଆଣ୍ଡ ରିଜେକ୍ସନ୍ ଯେତେବେଳେ ମିଳୁଛି। ତ ଯେତେବେଳେ ସେ ପିଲାଙ୍କ ସରାଉଣ୍ଡରେ ସେ ମିଶିବା ଷ୍ଟାର୍ଟ କରିଦେଲା, ତ ସେ ସେଇଭଳିଆ ହେଇଗଲା, ସେ ପ୍ୟାରେଣ୍ଟସ୍କୁ କିଛି କହିଲାନି, ତ ସେ ବାଟରେ ହିଁ ଖରାପ ହେଇଗଲା। ତେଣୁକରି ଏଇଠି ଭୁଲ କାହାର? ଏଇଠି ଯେଉଁ ଭାଇବଟା ଯେଉଁ ମିଳୁଛି ଅପୋଜିସନ୍ ଠାରୁ, ଯେଉଁ ଭାଇବଟା ତାକୁ ଯେଉଁଥିରେ ଖୁସି ମିଳୁଛି, ସେ ବାପା ମାଆଙ୍କ ସାଙ୍ଗରେ ସେୟାର କରିପାରୁନି। ଆଉ ଆମ ବାପା ମାନେ ବି ସେମିତି, ଭୁଲ କରିଛୁ, ବାଡ଼େଇଲେ ତାକୁ, ଏମିତି କଥା କହିଲେ, ତ ପିଲାଟି ଡରି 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 ନିଜେ ଚୁପ୍ ହେଇଯାଏ, ସେ କିଛି କହେ ନାହିଁ। ତ ତା ଦ୍ୱାରା କ'ଣ ହୁଏ କି ଗୋଟେ ପିଲାର ଆଟମୋସ୍ଫିୟର ନା ବହୁତ ନେଗେଟିଭ ହେଇଯାଏ ସେଠି। ଆଉ ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ସମୟରେ ସ୍କୁଲ ମାନଙ୍କରେ କାଉନସିଲର ରଖାହେଉଛି। ଗୋଟେ ପିଲାକୁ କାଉନସିଲର ପାଖକୁ କାହିଁକି ନିଆଯାଉଛି? ପ୍ୟାରେଣ୍ଟସ୍ ଆଉ କାଉନସିଲର ଭିତରେ କ'ଣଟା ତଫାତ ଅଛି? କାଉନସିଲ ଆଉ ପ୍ୟାରେଣ୍ଟସ୍ ତଫାତ ଏଇଟା କି କାଉନସିଲର ପାଖରେ ଛୁଆଟି ମନ ଖୋଲିକି କଥା କହିପାରୁଛି, କାରଣ ତାକୁ କାଉନସିଲର କିଛି କହିବନି, ତାକୁ ସେ ଓଲଟା ସପୋର୍ଟ କରିବ, ସେ ଶୁଣିବ, ତାକୁ ଭଲସେ ବୁଝେଇବ। କିନ୍ତୁ ପ୍ୟାରେଣ୍ଟସ୍ଙ୍କ ଠାରୁ ସିଏ ତାହା ପାଇପାରୁନାହିଁ, ଯେଉଁଟାକି ଆଜିକା ସମୟରେ ବାପା ମା ମାନଙ୍କୁ, କେବଳ ବାପା ମା ନୁହନ୍ତି, କାଉନସିଲର ହେବା ନିତ୍ୟାନ୍ତ ଆବଶ୍ୟକ। ପିଲାକୁ କେମିତି ବୁଝେଇବାର ଅଛି। ଆମେ ସ୍କୁଲରେ ପଢ଼ିଲା ବେଳେ ଆମେ କାଉନସିଲର ଦେଖେଇ ନଥିଲୁ, କିନ୍ତୁ ବର୍ତ୍ତମାନ ସ୍କୁଲ ମାନଙ୍କରେ କାଉନସିଲର ହେଇଗଲେଣି। ଆଉ ଯେଉଁ ସ୍କୁଲରୁ ଯେଉଁ ପିଲାଙ୍କ ବ୍ୟାଗରୁ ଯେଉଁ ତମ୍ବାକୁ ମିଳିଲା, କଣ୍ଡୋମ ମିଳିଲା କି ଯାହା ମିଳିଲା, ଏଇଟା ବାପା ମା ମାନେ ଧରିଛନ୍ତି କି? ତ ଏଇଠି ଭୁଲ କାହାର ରହୁଛି? ଯଦି ପ୍ୟାରେଣ୍ଟସ୍ ମାନେ ନିଜ ଘରେ ପିଲାଙ୍କର ବ୍ୟାଗ୍ ପତ୍ର ରେଗୁଲାର ଚେକ୍ କରୁଥାନ୍ତେ, ତା ଆକ୍ଟିଭିଟିକୁ ତାକୁ ରେଗୁଲାର ତାକୁ ଷ୍ଟଡି କରୁଥାନ୍ତେ, ତାହେଲେ ଆଜି କେହି ପରିସ୍ଥିତି ହେଇନଥାନ୍ତା। ଯେଉଁ କୁନି କୁନି ଛୁଆ ଦୁଇ ଜଣଙ୍କର ଯେଉଁ ଭଳିଆ ଭିଡ଼ିଓ ଭାଇରାଲ ହେଉଛି, କୋଉଥିପାଇଁ ହେଉଛି? ବର୍ତ୍ତମାନ ଆଉ ଗୋଟେ ଓଡ଼ିଶାର ଗୋଟେ ପିଲାଟେ, କୁନି ଛୁଆଟେ, ତା ଟିଚର୍ସକୁ ଯେମିତି ସେ ଗାଳି ଦେଉଛି, କୋଉଠୁ ଶିଖୁଛି ସେଇ ଜିନିଷ? ଏ ଭାଷା ସେ କୋଉଠୁ ଶିଖୁଛି? ନିହାତି ଭାବେ ବାପା ମାଆଙ୍କ ଠାରୁ ହିଁ ଶିଖୁଛି। ତେଣୁ ବର୍ତ୍ତମାନ ସମୟରେ ବାପା ମା ମାନଙ୍କୁ ଏମିତି ସଜାଗ ହେବାର ଅଛି, ପିଲାଙ୍କୁ ନିଜ ତାଙ୍କ ହାତରୁ ଗ୍ୟାଜେଟ୍ ଛଡ଼େଇବାର ଅଛି, ତାଙ୍କ ସହିତ ଭଲସେ କଥାବାର୍ତ୍ତା ହେବାର ଅଛି, ଫ୍ରେଣ୍ଡଲି ହେବାର ଅଛି, କାଉନସିଲର ହେବାର ଅଛି। ପାପ କରିଛନ୍ତି, ଠିକ୍ ଅଛି, କ୍ଷମା କରନ୍ତୁ, ବୁଝାନ୍ତୁ ସେମାନଙ୍କୁ, ତାଙ୍କ ସହ ସାଙ୍ଗ ହେବା ନିତ୍ୟାନ୍ତ ଆବଶ୍ୟକ। ବର୍ତ୍ତମାନ ଯାହା ସମାଜରେ ପିଲାଙ୍କ ଠାରୁ ବାପା ମା ମାନେ ଦୂରେଇ ଯାଉଛନ୍ତି। ବର୍ତ୍ତମାନ ପିଲା ଛୋଟ ହଉ ହଉକା କେମିତି ମା ଚାକିରି କରିବେ, ବାପା କେମିତି ଦୁଇ ପଇସା କମେଇବେ, ପିଲାକୁ କେମିତି ବୋର୍ଡ଼ିଂ ସ୍କୁଲରେ ଛାଡ଼ି ଦେଇକି ଚାଲିଲେ, କାମକୁ ଚାଲିଲେ, ଆସିଲେ ମା ଥକିକି ଆସିଛନ୍ତି, ବାପାଙ୍କ ସାଙ୍ଗରେ ପାଟିତୁଣ୍ଡ, ନିଜ ନିଜ ଭିତରେ ରହିଲେ, ଇନଭଲ୍ଭ ରହିଲେ, ତାହେଲେ ଛୁଆର କ'ଣଟା ହେଲା? ଛୁଆ ତ ନିଜେ ବଳି ପଡ଼ୁଛି ନା। ତ ଏଥିରେ ନିହାତି ଭାବରେ ଦାୟୀ ହେଉଛନ୍ତି ପ୍ରତ୍ୟେକଟି ବାପା ମା। ପ୍ରତ୍ୟେକଟି ବାପା ମା ମାନଙ୍କୁ ଉଚିତ ଶିକ୍ଷା ଦେବା ଦରକାର କି ଜୀବନରେ ପଇସାର ଆବଶ୍ୟକତା ବହୁତ ଅଛି, କିନ୍ତୁ ତା ଭିତରେ ବି ପିଲାମାନଙ୍କର ଜୀବନ ଗଢ଼ିବା, ପିଲାମାନେ ହେଉଛନ୍ତି ମାଟି ହାଣ୍ଡି, ଥରେ ଭାଙ୍ଗିଗଲେ ଗଢ଼ିବା ବହୁତ କଷ୍ଟ। ତେଣୁକରି ସେମାନଙ୍କୁ ସେଇ ମୁତାବିକ ତାଙ୍କୁ ଗଢ଼ିବାର ଅଛି।